କେନ୍ଦ୍ର ସରକାର ଚନ୍ଦ୍ରଯାନ-୫ ମିଶନକୁ ମଞ୍ଜୁରି ଦେଇଛନ୍ତି। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣନ ଗତ ରବିବାର ବାଙ୍ଗାଲୁରୁରେ ଇସ୍ରୋ ମୁଖ୍ୟ ଦାୟିତ୍ୱ ଗ୍ରହଣ କରିବା ପରେ ଏକ କାର୍ଯ୍ୟକ୍ରମରେ ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, 3 ଦିନ ତଳେ ଆମକୁ ଚନ୍ଦ୍ରଯାନ-୫ ମିଶନ ପାଇଁ ମଞ୍ଜୁରି ମିଳିଛି। ଏଥିରେ ଜାପାନ ଆମର ସହଯୋଗୀ ହେବ। ଚନ୍ଦ୍ରଯାନ-୩ ମିଶନରେ 25 କିଲୋର ରୋଭର ଯାଇଥିଲା। ଚନ୍ଦ୍ରଯାନ-୫ ମିଶନ ଚନ୍ଦ୍ରପୃଷ୍ଠ ଅଧ୍ୟୟନ କରିବା ଲାଗି 250 କିଲୋ ଓଜନର ରୋଭର ନେବ। ପରବର୍ତ୍ତୀ ପ୍ରୋଜେକ୍ଟ ବିଷୟରେ ନାରାୟଣନ କହିଲେ, 2027ରେ ଲଞ୍ଚ ହେବାକୁ ଯାଉଥିବା ଚନ୍ଦ୍ରଯାନ-୪ ମିଶନର ଲକ୍ଷ୍ୟ ଚନ୍ଦ୍ର ମାଟିର ନମୁନା ପୃଥିବୀକୁ ଆଣିବ। ସେହିପରି ଗଗନଯାନ ସମେତ ଅନେକ ମିଶନ ଏବଂ ମହାକାଶରେ ଭାରତର ନିଜସ୍ୱ ସ୍ପେସ୍ ଷ୍ଟେସନ ସ୍ଥାପିତ କରିବାର ଯୋଜନା ଉପରେ ମଧ୍ୟ କାମ ଚାଲିଛି। ଗତବର୍ଷ ସେପ୍ଟେମ୍ବରରେ ଚନ୍ଦ୍ରଯାନ-୪ ମିଶନକୁ କ୍ୟାବିନେଟ୍ ମଞ୍ଜୁରି ମିଳିଥିଲା। ଏହାର ଉଦ୍ଦେଶ୍ୟ ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠ ଉତାରିବା, ଚନ୍ଦ୍ର ମାଟି ଓ ପଥର ନମୁନା ସଂଗ୍ରହ କରିବା ଏବଂ ସେଗୁଡ଼ିକୁ ସୁରକ୍ଷିତ ଭାବେ ପୃଥିବୀକୁ ଆଣିବା। ଏ ମିଶନରେ 2104 କୋଟି ବଜେଟ୍ ସ୍ଥିର ହୋଇଛି। ଏହି ମହାକାଶ ଯାନରେ ପାଞ୍ଚ ଭିନ୍ନ ଭିନ୍ନ ମଡ୍ୟୁଲ ରହିଛି। 2023ରେ ଚନ୍ଦ୍ରକୁ ଯାଇଥିବା ଚନ୍ଦ୍ରଯାନ-୩ରେ ଥ୍ରୀ ମଡ୍ୟୁଲ, ଲ୍ୟାଣ୍ଡର ଓ ରୋଭର ଥିଲା। ଚନ୍ଦ୍ରଯାନ-୪ର ବା ଚନ୍ଦ୍ରଯାନ-୪ର ଷ୍ଟାକ୍ 1ରେ ଚନ୍ଦ୍ର ନମୁନା ସଂଗ୍ରହ ପାଇଁ ଆସେଣ୍ଡର ମଡ୍ୟୁଲ ଓ ପୃଷ୍ଠରେ ଚନ୍ଦ୍ର ନମୁନା ସଂଗ୍ରହ ପାଇଁ ଡିସେଣ୍ଡର ମଡ୍ୟୁଲ ରହିବ। ଷ୍ଟାକ୍ 2ରେ ଥ୍ରଷ୍ଟ, ଗୋଟିଏ ପ୍ରପଲସନ ମଡ୍ୟୁଲ, ନମୁନା ଧାରଣ ପାଇଁ ଟ୍ରାନ୍ସଫର ମଡ୍ୟୁଲ ଏବଂ ନମୁନାକୁ ପୃଥିବୀକୁ ଆଣିବା ପାଇଁ ରିଏଣ୍ଟ୍ରି ମଡ୍ୟୁଲ ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।